ଏମାନେ ଭୁଲରେ ବି ଖାଆନ୍ତୁନି ଚିକେନ। ଚିକେନ ଆପଣଙ୍କ ପାଇଁ ପାଲଟିବ ବିଷ। ଜାଣନ୍ତୁ କେଉଁ ବ୍ଲଡ ଗ୍ରୁପ ଚିକେନ ଖାଇବା ଖରାପ। ବ୍ଲଡ଼ ଗ୍ରୁପ ଅନୁସାରେ ଶରୀରରେ ଖାଦ୍ୟ ହଜମ ହୋଇଥାଏ। ଏହି କ୍ରମରେ ଏକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପର ଲୋକଙ୍କୁ ଚିକେନଠୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଚିକେନ ଖାଇବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ବାରମ୍ବାର ଚିକେନ ଖାଇବା ବିପଜ୍ଜନକ ହୋଇପାରେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନିଜ ବ୍ଲଡ ଗ୍ରୁପ ଉପରେ ଆଧାର କରି ସେମାନଙ୍କର ଖାଦ୍ୟ ନିର୍ଣ୍ଣୟ କରିବା ଉଚିତ। ବ୍ଲଡ଼ ଗ୍ରୁପ ଅନୁସାରେ ଖାଦ୍ୟ ଖାଇଲେ ଖାଦ୍ୟ ଶରୀରରେ ହଜମ ହୋଇଥାଏ। ଚିକେନ ପାଇଁ ମଧ୍ୟ ସମାନ କଥା ଲାଗୁ ହୋଇଥାଏ। ସମସ୍ତେ ଚିକେନ ଏବଂ ମଟନ ପରି ନନଭେଜ୍ ହଜମ କରିପାରିବେ ନାହିଁ। ମିଡିଆ ରିପୋର୍ଟ ଅନୁଯାୟୀ ଆମେ ଖାଉଥିବା ଖାଦ୍ୟ ବ୍ଲଡ଼ ଗ୍ରୁପ ଅନୁଯାୟୀ ହଜମ ହୋଇଥାଏ। କେଉଁ ପ୍ରକାରର ଖାଦ୍ୟ କେଉଁ ବ୍ଲଡ଼ ଗ୍ରୁପ ପାଇଁ ଉପଯୁକ୍ତ, ଆସନ୍ତୁ ଜାଣିବା। ଏ ବ୍ଲଡ଼ ଗ୍ରୁପ ଥିବା ଲୋକମାନଙ୍କର ଏକ ଅତ୍ୟଧିକ ସମ୍ବେଦନଶୀଳ ପ୍ରତିରକ୍ଷା ପ୍ରଣାଳୀ ଥାଏ। ତେଣୁ ସେମାନେ ସେମାନଙ୍କର ଖାଦ୍ୟ ପ୍ରତି ଅଧିକ ଧ୍ୟାନ ଦେବା ଉଚିତ। ମାଂସ ଖାଇବା ସମୟରେ ଏପରି ଲୋକମାନେ ସାବଧାନ ହେବା ଉଚିତ। ରିପୋର୍ଟ ଅନୁଯାୟୀ ଏ ବ୍ଲଡ଼ ଗ୍ରୁପର ଲୋକମାନଙ୍କର ଶରୀର ସହଜରେ ମାଂସ ହଜମ କରିପାରେ ନାହିଁ। ତେଣୁ ଏହି ଲୋକମାନେ କମ୍ ଚିକେନ ଏବଂ ମଟନ ଖାଇବା ଉଚିତ। କଞ୍ଚା ପନିପରିବା ବ୍ୟତୀତ ସେମାନଙ୍କ ଖାଦ୍ୟରେ ସାମୁଦ୍ରିକ ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଡାଲି ମିଶାଇବା ଭଲ। ବି ବ୍ଲଡ଼ ଗ୍ରୁପ ଥିବା ଲୋକମାନେ ମଧ୍ୟ ଏହି କ୍ଷେତ୍ରରେ ଅଧିକ ଭାଗ୍ୟବାନ। ଏହି ବ୍ଲଡ଼ ଗ୍ରୁପ ଥିବା ଲୋକମାନେ ବହୁତ ସଚେତନ ହେବା ଆବଶ୍ୟକ କରନ୍ତି ନାହିଁ। ଜଣେ ଚାହିଁଲେ ଯଥେଷ୍ଟ ମାଂସ ଖାଇପାରିବ। ଅବଶିଷ୍ଟ ଦୁଇଟି ବ୍ଲଡ଼ ଗ୍ରୁପ ମଧ୍ୟ ଆବଶ୍ୟକ ଅନୁସାରେ ଚିକେନ ଏବଂ ମଟନ ଖାଇପାରିବେ। ଅଧିକ ଖାଇବା ବିପଜ୍ଜନକ ହୋଇପାରେ। ସେଥିପାଇଁ ଖାଇବା ସମୟରେ ବାଲାନ୍ସ କରି ଖାଇବା ଉଚିତ। ପ୍ରତ୍ୟେକ ଖାଦ୍ୟର ଭଲ ଏବଂ ଖରାପ ଦିଗ ରହିଛି। ଖାଦ୍ୟ ଖାଇବା ବେଳେ ଏହା ପୂର୍ବରୁ ଭଲ ଭାବରେ ରନ୍ଧାଯାଇଛି କି ନାହିଁ ଯାଞ୍ଚ କରନ୍ତୁ। ଯଦି ଆପଣ ଖାଦ୍ୟ ପସନ୍ଦ କରନ୍ତି ନାହିଁ, ତେବେ ଏହାକୁ ନ ଖାଇବା ଭଲ। କିଛି ଖାଇବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।